ହାଇ ଫ୍ରେଣ୍ଡ, ଆମେ ଆସିଲୁ ମଲିଆ ବୁଢ଼ା ଠାକୁର ପାଖକୁ। କେତେ ସୁନ୍ଦର! ଆମେ ପଢ଼ୁଥିଲା ବେଳେ ଏସବୁ ବଣ ଥିଲା। ଆଉ ଯାହା ହଉ, କେତେ ପୁରା କେତେ ସୁନ୍ଦର ଭାବରେ ହେଇଛନ୍ତି ଏଠି ଠାକୁର। କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି। ଏଥିରେ ତ ତାଲା ପଡ଼ିଯାଇଛି, ଆମେ ଆସିଲୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଆମ ମଲିଆ ବୁଢ଼ା ଠାକୁର। କେତେ ସୁନ୍ଦର ଜାଗା। ହଁ, ମଲିଆ ବୁଢ଼ୀ ଠାକୁର, ମଲିଆ ବୁଢ଼ା ଠାକୁର ସବୁ ତ ଦେଖେଇଛି ଭିଡ଼ିଓରେ। କି ସୁନ୍ଦର ଭାବରେ ହେଇଛି। ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି, ଅଷ୍ଟମ, ନବମ, ଦଶମ ଏଠି ଅଛି ହାଇସ୍କୁଲ। ଏଇ ଦେଖ, ଗେଟ୍ଟା ଦେଖନ୍ତୁ, ମା ମଲିହାଶୁଣୀ ବିଦ୍ୟାପୀଠ, ଗରଗାଲି, ଯାଜପୁର। କେତେ ସୁନ୍ଦର ଭାବରେ ହେଇଛି। ପ୍ରାୟ 25 ବର୍ଷ ଭାବରେ ମୁଁ ଆସିନି ଏଠିକି। 20-25 ବର୍ଷ ହେବ ମୁଁ ଆସିନି ଏଠିକି। ଆଜି ମୋତେ ସୁଯୋଗ ମିଳିଛି, ସେଥିପାଇଁ ବୁଲେଇକି ଆଜି ସମସ୍ତଙ୍କୁ ଦେଖାଉଛି। ଆମେ ଏଇ ସ୍କୁଲରେ ପାଠ ପଢ଼ିକି ଯାଇଛୁ। କେତେ ସୁନ୍ଦର ହେଇଛି। ମୁଁ ଏଇ ସ୍କୁଲଟା ନିଶ୍ଚିନ୍ତ ଭାବରେ ଦେଖେଇବି ଆପଣମାନଙ୍କୁ। ବୁଢ଼ା ଆଗ ଯାଉଛି କେତେ ଗତିରେ, ଦେଖନ୍ତୁ ନା। ସ୍କୁଲ କେତେ ସୁନ୍ଦର ହେଇଯାଇଛି। ଭିଡ଼ିଓଟା ବନାଉଛି ଏଠି। ମଲିହାଶୁଣୀ ସରକାରୀ ଉଚ୍ଚ ବିଦ୍ୟାଳୟ, ବରଗାଲି। ଏତେ ସୁନ୍ଦର, ମୋତେ ଆଜି ଭାରି ଖୁସି ଲାଗୁଛି। ଆମ ସ୍କୁଲ ଏମିତି, ମୁଁ ପାଠ ପଢ଼ିଲା ବେଳେ ଏମିତି ନଥାନ୍ତା। କେତେ ସୁନ୍ଦର ହେଇଛି, କେତେ ଫୁଲ ଗଛ ଲାଗିଛି ସୁନ୍ଦର ଭାବରେ। ସାଙ୍ଗମାନେ, ଯିଏ ବି ମୋ ଭିଡ଼ିଓକୁ ଦେଖୁଥିବେ, ସେ ନିଶ୍ଚିତ ଭାବରେ ଜାଣିପାରିବେ ଆମେ ଏଇ ପାଠ ପଢ଼ୁଛୁ। ଆମେ 150 ପିଲା ଏଠି ପାଠ ପଢ଼ୁଥିଲୁ ଆମ ବ୍ୟାଚ୍। ଆଉ ଏଇ ବ୍ୟାଚ୍ରେ ଯେତେ ପିଲା ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଥିବେ, ସମସ୍ତେ ଆଜି ଦେଖିକି ଭାରି ଖୁସି ହେଉଥିବେ। ଆମ ସ୍କୁଲର ପରିବେଶ କେତେ ସୁନ୍ଦର ହେଇଛି, ଭାରି ଖୁସି ଲାଗିଲା।